ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ନେଇ ଆସିଛି ପିଲାମାନେ। ବର୍ତ୍ତମାନ ଦେଖିବା ଯେ ସାଧାରଣ ବିଜ୍ଞାନର ଯେଉଁଟାକି ସବଜେକ୍ଟିଭ ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ପ୍ରଶ୍ନ ଏବଂ ଉତ୍ତର ନେଇ ଆସିଛି। ବର୍ତ୍ତମାନ ଯେଉଁମାନେ ମଧ୍ୟ ପୂର୍ବରୁ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଚ୍ୟାନେଲକୁ ଯିବ, ସମସ୍ତେ ଦେଖିନେବ, ଯେଉଁଟାକି ତୁମର ନିଶ୍ଚିତ ରୂପରେ ବିଜ୍ଞାନର ଅବଜେକ୍ଟିଭ ଏବଂ ତାର ଗଣିତର ମଧ୍ୟ ଅବଜେକ୍ଟିଭ ନେଇ ଆସିଛି, ଯେଉଁଟାକି ସମସ୍ତେ ଯେଉଁମାନେ ଦେଖିନାହାନ୍ତି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ନୂଆ ଥିଲେ ପିଲାମାନେ ସବସ୍କ୍ରାଇବ୍ କରିନେବ, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରି ସେଥିରେ ଯଦି ଚାହୁଁଛନ୍ତି ମେମ୍ବରସିପ୍ ନେଇପାରିବ। ନିଶ୍ଚିତ ରୂପରେ ଟେଲିଗ୍ରାମରେ ଆସିକି ଜଏନ୍ ହେଇଯିବ। ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି ସେମାନଙ୍କୁ PDF ସହିତ ପ୍ରଶ୍ନ ଆଉ ଉତ୍ତର ଦୁଇଟି ଯାକ ମିଳିଯିବ। ଆସିଯିବା ବର୍ତ୍ତମାନ ଦେଖିବା ଯେ ପ୍ରଶ୍ନ ଏବଂ ଉତ୍ତର ସବଜେକ୍ଟିଭର କ'ଣ ଆସିଛି। ବିଜ୍ଞାନର 1 ନମ୍ବରରୁ ଆସିବା। ତ ବର୍ତ୍ତମାନ ସମସ୍ତେ ଯେଉଁମାନେ ଜାଣିନାହାନ୍ତି ପିଲାମାନେ ସାଙ୍ଗମାନଙ୍କୁ ସେୟାର କରିନେବ। 1 ନମ୍ବରରୁ ବର୍ତ୍ତମାନ ଆସିବା। 1 ନମ୍ବର ପ୍ରଶ୍ନ ଆସିଲା ହାରି ଫିଜିକାଲ ସାଇନ୍ସର, ବାଷ୍ପୀଭବନ କ'ଣ, ଏହାକୁ କେଉଁ ସବୁ କାରକ ପ୍ରଭାବିତ କରିଥାଏ ବୁଝାଇ ଲେଖ। 4 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପରେ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅ। ସମସ୍ତଙ୍କର କ'ଣ ହେବ ଯେପରି ପରୀକ୍ଷା ଭଲ ହେବ। ପ୍ରଶ୍ନ ଏବଂ ଉତ୍ତର ଦୁଇଟି ଯାକ ଚ୍ୟାନେଲରେ ମିଳିଯିବ। ଆଗକୁ ଯେତିକ ସବୁ ପରୀକ୍ଷା ଆସିବ ସମସ୍ତେ ପାଇପାରିବ ପିଲାମାନେ, ବୁଝିପାରିଲ? କିମ୍ବାରେ ପଚାରି ନେଇଛି ସସ୍ପେନ୍ସନ୍ କ'ଣ, ଏହାର ଧର୍ମ ଗୁଡ଼ିକ ବର୍ଣ୍ଣନା କରିଦେବା। ତ ସାଙ୍ଗମାନେ ଯଦି ଜାଣିନାହାନ୍ତି ଏବେ ଯାଏଁ ସମସ୍ତଙ୍କୁ ସେୟାର କରିନେବ, ସେମାନେ ମଧ୍ୟ ଜାଣିଯିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ହାରି। ସମସ୍ତେ କ'ଣ କରିବ, ନିଶ୍ଚିତ ରୂପରେ ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ପାଇଯିବ। ବର୍ତ୍ତମାନ PDF ସହିତ ଉତ୍ତର ଦେଖେଇଦେବି ସମସ୍ତଙ୍କୁ, ନୋଟ୍ କରିନେବ ସମସ୍ତେ। ଖ ନମ୍ବର ଆସିଲା ହାରି, ଯେଉଁଟାକି ବିଟା 1 ନମ୍ବର, ଲେଖ ପଦ୍ଧତିରେ ଗତିର ଦ୍ୱିତୀୟ ସମୀକରଣଟି ଉତ୍ପନ୍ନ କରିବା କିମ୍ବା ନ୍ୟୁଟନଙ୍କର ଦ୍ୱିତୀୟ ନିୟମଟି ଲେଖି ବୁଝାଇବା। 4 ମାର୍କିଆ ପ୍ରଶ୍ନ, 1ର ଏ ଆଉ ବି ଦୁଇଟି ଯାକ ବର୍ତ୍ତମାନ ଉତ୍ତର ଦେଖିବା କ'ଣ କ'ଣ ଆସିଛି ହେରି। ତ ପିଲାମାନେ ସମସ୍ତେ କ'ଣ କରିବ ଲେଖିନେବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ 4 ମାର୍କିଆ ପ୍ରଶ୍ନ ଗୁଡ଼ିକ ତାର ଉତ୍ତର ମଧ୍ୟ ନେଇ ଆସିଛି। ସସ୍ପେନ୍ସନ୍ କିମ୍ବା କ୍ୱେଶ୍ଚିନ୍ରେ ଥିଲା 1 ନମ୍ବର, ସମସ୍ତେ ନୋଟ୍ କରିନିଅ ତାର ଧର୍ମ ଗୁଡ଼ିକ ମଧ୍ୟ। ତ ଆଶା କରୁଛି କ'ଣ ଅଛି ମଧ୍ୟ ପିଲାକୁ ଯେପରି ଆଉ ଉତ୍ତର ଖୋଜିବାକୁ ପଡ଼ିବ ନାହିଁ, ସମସ୍ତଙ୍କୁ ପ୍ରଶ୍ନ ସହିତ ଉତ୍ତର ମିଳିଯିବ ଚ୍ୟାନେଲରେ। ସମସ୍ତେ ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ନିଶ୍ଚିତ ରୂପରେ କୌଣସି ପିଲା ବ୍ୟସ୍ତ ହେବ ନାହିଁ, କାହିଁକିନା ତୁମର NRTS paper ମଧ୍ୟ ଅଛି ଚ୍ୟାନେଲରେ, ଯେଉଁମାନେ ଚାହିଁବ ଦେଖିପାରିବ, ବୁଝିପାରିଲ? ସମସ୍ତ ଭିଡ଼ିଓ ଗୁଡ଼ିକ ଅଛି NRTSର, ଅତି ସହଜରେ ସମସ୍ତଙ୍କ ପାଇଁ ନେଇ ଆସିଛି, ଯେଉଁଟାକି NRTSର ନିଶ୍ଚିତ ରୂପରେ ପରୀକ୍ଷା ଯେଉଁମାନେ ଦେବାକୁ ଚାହୁଁଛନ୍ତି ସମସ୍ତେ ଯିବ ପ୍ରଥମେ ଦେଖିନେବ, ସସ୍ପେନ୍ସନ୍ର ଲେଖିନେବ ସମସ୍ତେ। ବର୍ତ୍ତମାନ ଆସିଯିବା ନେକ୍ସଟ ପ୍ରଶ୍ନର ଉତ୍ତର କ'ଣ ଆସିଛି ହେରି। ବିର ଆସିଲା ହାରି ପିଲାମାନେ, ବିର କ୍ୱେଶ୍ଚିନ୍ ଆସିଲା ହାରି ନିଶ୍ଚିତ ରୂପରେ ନ୍ୟୁଟନଙ୍କର ଦ୍ୱିତୀୟ ଗତିର ନିୟମ ବୁଝାଇ ଲେଖିବା। ସମସ୍ତେ ଲେଖିନେବ, ନିଶ୍ଚିତ ରୂପରେ ସମସ୍ତେ ଲେଖିନେବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ PDFଟି ମିଳିଯିବ ପିଲାମାନେ। ଯେଉଁମାନେ ମଧ୍ୟ PDFଟି ନେବାକୁ ଚାହୁଁଛନ୍ତି ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ, ନିଶ୍ଚିତ ରୂପରେ ମେସେଜ୍ କରିନେବ। ମେମ୍ବରସିପ୍ ହେଲେ ଦୁଇଟି ଯାକ ମିଳିଯିବ PDF ସହିତ ପ୍ରଶ୍ନ ଆଉ ଉତ୍ତର। ଇନଷ୍ଟାଗ୍ରାମ ପେଜ୍ରେ କିଛି ସମୟ ମଧ୍ୟରେ ତୁମେମାନେ ଉତ୍ତର ମଧ୍ୟ ପାଇପାରିବ। ତ ଲେଖିନେବ ସମସ୍ତେ ଏଇଟା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମଟି, ବୁଝିପାରିଲ? ଏଇଟା ହେଉଛି କ'ଣ 4 ବିଟି, ଏଇଟା ହେଉଛି 5 ବିଟି, ଏଇଟା ହେଉଛି 6 ବିଟି, ସମସ୍ତେ ଲେଖିନେବ, ବୁଝିପାରିଲ? ଏଇଟା ହେଉଛି ଦ୍ୱିତୀୟ ନିୟମଟି, ସମସ୍ତେ ଲେଖିପାରିଲ। ନେକ୍ସଟ ପ୍ରଶ୍ନ ପଳେଇ ଆସିବା। ନେକ୍ସଟ ପ୍ରଶ୍ନ ପିଲାମାନେ 2 ନମ୍ବର ଆସିଲା ହାରି, 2ର ଏ 3 ମାର୍କିଆ ପ୍ରଶ୍ନ ଆସିଲା ହାରି। ପୁଣି ଥରେ ଦେଇଛି ପିଲାମାନେ କ'ଣ, ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ, ଏହାର ଦୁଇଟି ଉଦାହରଣ ଦେବା, କିମ୍ବାରେ ପଚାରିଛି କଠିନ ପଦାର୍ଥର ଧର୍ମ ଗୁଡ଼ିକ ଲେଖିବା, ବୁଝିପାରିଲ? ତ ବର୍ତ୍ତମାନ ଆସିବା ହାରି ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଆସିଛି। ନେକ୍ସଟ କ୍ୱେଶ୍ଚିନ୍, ମୌଳିକ ଓ ଯୌଗିକ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖିବା କିମ୍ବା କେନ୍ଦ୍ର ଅପସାରଣ ପଦ୍ଧତି କ'ଣ, ଏହାର ଦୁଇଟି ପ୍ରୟୋଗ ଲେଖିବା, ବୁଝିପାରିଲ? ତ 2ର ଏ ଆଉ 2ର ବି ବର୍ତ୍ତମାନ ଉତ୍ତର ଦେଖିନେବା କ'ଣ ଆସିଛି ଏରି। ବର୍ତ୍ତମାନ ଏଇଟା ହେଉଛି କଠିନ ପଦାର୍ଥର ଭୌତିକ ଧର୍ମ। ତ ସମସ୍ତେ ଲେଖିନେବ ପିଲାମାନେ, ନିଶ୍ଚିତ ରୂପରେ ଚାହିଁଲେ ନିଜେ ନିଜେ ମଧ୍ୟ ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ଲେଖିପାରିବ। ବର୍ତ୍ତମାନ ସମସ୍ତେ ନୋଟ୍ କରିନେବ, ଯେଉଁଟାକି କଠିନ ପଦାର୍ଥର ଧର୍ମ ଗୁଡ଼ିକ ନିଶ୍ଚିତ ରୂପରେ ଏଇଟା ହେଉଛି ଉତ୍ତର। ତାପରେ ଆସିଯିବା ଯେଉଁଟାକି ମୌଳିକ ଆଉ ଯୌଗିକର ପାର୍ଥକ୍ୟ ଦେଇଥିଲା। ଆଶା କରୁଛି ସମସ୍ତେ ଲେଖି ନେଇଥିବ। PDFଟି ମିଳିଯିବ ପିଲାମାନେ, ବାରମ୍ବାର କହୁଛି PDFଟି ମିଳିଯିବ। ଟେଲିଗ୍ରାମରେ ସମସ୍ତେ ଲିଙ୍କ୍ ଦିଆଯାଇଛି, ଜଏନ୍ ହେଇଯିବ। ନହେଲେ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ, ଯେଉଁମାନେ ମେମ୍ବରସିପ୍ ଜଏନ୍ ହେଇଛନ୍ତି ନିଶ୍ଚିତ ଦୁଇଟି ଯାକ ମିଳିଯିବ ସେମାନଙ୍କୁ। ମୌଳିକ ଯୌଗିକ ଏଇଟା ଆସିଲା ହାରି ପାର୍ଥକ୍ୟ, ଏଇଟା ଯେଉଁଟାକି ତୁମର ଥିଲା ମୌଳିକ ଆଉ ଯୌଗିକ ମଧ୍ୟରେ ପାର୍ଥକ୍ୟ, ଦେଖିପାରୁଛ? ସମସ୍ତେ ନୋଟ୍ କରିନେବ, ଲେଖିନେବ ସମସ୍ତେ। ସ୍କ୍ରିନ୍ରେ ସମସ୍ତଙ୍କୁ ଦେଖେଇ ନେଉଛି, ସମସ୍ତେ ସହଜରେ ପିଲାମାନେ ଲେଖିନିଅ। ଯେଉଁଟାକି ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା, କ'ଣ ଦେଇଛି ସି ନମ୍ବର କ୍ୱେଶ୍ଚିନ୍ ପଳେଇ ଆସିଲା 2ର ପିଲାମାନେ 3 ମାର୍କିଆ ପ୍ରଶ୍ନଟି, ବିସ୍ଥାପନ ଆଉ ଦୂରତା ମଧ୍ୟରେ ତିନୋଟି ପାର୍ଥକ୍ୟ ମନେ ରଖିବା। କିମ୍ବା ଦେଇଦେଇଛି ନ୍ୟୁଟନଙ୍କର ତୃତୀୟ ଗତି ନିୟମର ଏକ କ'ଣ ଲେଖି ଏହାର ପ୍ରୟୋଗ ବୁଝାଇବା। ମନେ ରଖିବା ବିସ୍ଥାପନ ଆଉ ଦୂରତା ଦେଇଦେଇଛି। ବର୍ତ୍ତମାନ ଉତ୍ତର ଦେଖିନେବା ତାର ନ୍ୟୁଟନଙ୍କ କିମ୍ବା ତୃତୀୟ ଗତି ନିୟମ। ତୃତୀୟ ଗତି ନିୟମଟି ନ୍ୟୁଟନଙ୍କର ତୃତୀୟ ଗତି ନିୟମ ସମସ୍ତେ ନୋଟ୍ କରିନେବ, ସମସ୍ତେ ନୋଟ୍ କରିନେବ ପିଲାମାନେ। ଦେଖିପାରୁଛ ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଉତ୍ତରଟି ତୁମର ନ୍ୟୁଟନଙ୍କର ତୃତୀୟ ଗତି ନିୟମ ଆସିଲା ହାରି, ଯେଉଁଟାକି ଟୋଟାଲି କ'ଣ କରାହେଇଛି ସମସ୍ତଙ୍କ ପାଇଁ ନେଇ ଆସିଛି, ଲେଖିନିଅ ସମସ୍ତେ। ଦେଖିପାରୁଛ ଅତି ସହଜରେ ଲେଖିପାରୁଛ ସମସ୍ତେ। ଯେଉଁମାନେ ଜାଣିନାହାନ୍ତି ଟିକେ ସେୟାର କରିନେବ।
ଏବେ ଯାଏଁ ଯଦି ଯେଉଁମାନେ ନୂଆ ଅଛନ୍ତି ପିଲାମାନେ, ସମସ୍ତେ କ'ଣ କରିନେବ? ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନେବ। ସମସ୍ତ ବିଷୟର ଅବଜେକ୍ଟିଭ୍ ସବଜେକ୍ଟିଭ୍ ମିଳିଯିବ ସମସ୍ତଙ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ପଳେଇ ଆସିବା। 3 ନମ୍ବର ପ୍ରଶ୍ନ। 3 ନମ୍ବରର ଏ ଆଇଛି ହେରି 2 ମାର୍କିଆ ପ୍ରଶ୍ନ ପିଲାମାନେ। କ'ଣ ଆସିଛି ହେରି ନା ଦେଇଛି, କ୍ରିକେଟ ଖେଳରେ ଜଣେ କ୍ଷେତରକ୍ଷକ ବଲ୍କୁ କ୍ୟାଚ୍ କରିବାର ସମୟରୁ ହାତକୁ କ୍ରମଶଃ ତଳକୁ ଖସାଇବାର କାରଣ କ'ଣ? ବୁଝିପାରିଲ? କିମ୍ବାରେ ଦେଇଦେଇଛି, 10 କେଜିର ଏକ ବସ୍ତୁ ବା କାଠ ବାକ୍ସ 80 ସେମି ଦୂରତାକୁ ଖସି ପଡ଼ିଲେ ଭୂମିକୁ ଆଘାତ କରିବା ସମୟରେ କେତେ ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ ହେବ? ପିଲାମାନେ, ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଉତ୍ତର ଦେଖିବା। ବି ନମ୍ବର କ'ଣ ଆସିଛି ହେରି ବର୍ତ୍ତମାନ ଦେଖିବା। 3ର 3 ନମ୍ବରର ବି ପ୍ରଶ୍ନ ଆସିଛି ହେରି ପିଲାମାନେ, ଗୋଟିଏ ନା ଗୋଟିଏ କ'ଣ ଫର୍କ ଗଛରୁ ଛିଡ଼ି 2 ସେକେଣ୍ଡ ପରେ, ଫଳଟି ଗଛରୁ ଛିଡ଼ି 2 ସେକେଣ୍ଡ ପରେ ଭୂମିରେ ପଡ଼ିଲା, ଗଛର ଉଚ୍ଚତା କେତେ? କିମ୍ବାରେ ଦେଇଛି ସମଗତି ଆଉ ଅସମଗତି ବିଷୟରେ ବୁଝେଇବା। ବର୍ତ୍ତମାନ ତାପରେ ଆସି ହେରି କ'ଣ କ୍ୱେଶ୍ଚିନ୍? ସି ନମ୍ବର ଆସି ହେରି, ତାପମାତ୍ରା ବୃଦ୍ଧି ହେଲେ ବିସରଣ ପ୍ରକ୍ରିୟାଟି କ'ଣ ହେବ? ଦ୍ରୁତତର ହେବ, କାରଣ ଲେଖିବା। କିମ୍ବାରେ ଆସି ପଦାର୍ଥର କଣିକା ମଧ୍ୟରେ ଯେଉଁ ଫାଙ୍କ ସ୍ଥାନ ଅଛି, ନିଶ୍ଚିତ ରୂପରେ ଆମେ ବୁଝେଇ ଲେଖିବା। ଯେକୌଣସି ଗୋଟିଏ ଲେଖିବା ଜଣେ ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଉତ୍ତର ମଧ୍ୟ ନେଇ ଆସିଛି। ବର୍ତ୍ତମାନ ଦେଖିବା ଗୋଟିଏ ଗୋଟିଏ। ବର୍ତ୍ତମାନ ଆସିଲା ହାରି ବିସରଣ ପ୍ରକ୍ରିୟାରେ କ'ଣ ହେଉଛି, ତାପମାତ୍ରା ବଢ଼ିଲେ କିପରି ଅଧିକ ହେଉଛି। ସମସ୍ତେ ଏଇଟା ଲେଖିନେବ ଉତ୍ତରଟା, ଯେଉଁଟାକି ନିଶ୍ଚିତ ରୂପରେ ଲେଖିନେବ ସମସ୍ତେ ପିଲାମାନେ। ଏଇଟା ହେଉଛି ଉତ୍ତରଟା। ତ ଆଶା କରୁଛି ସମସ୍ତେ ଭଲରେ ନୋଟ୍ କରିନେବ। ନେକ୍ସଟକୁ ପଳେଇ ଆସିବା। ନେକ୍ସଟକୁ ଆସିବା ହାରି କ'ଣ ଦେଇଛି? ତ ଏଇଟା ହେଉଛି ସମଗତି ଆଉ ଅସମଗତିର। ଦେଖିପାରୁଛ, ସମଗତି ଆଉ ଅସମଗତି ସମସ୍ତେ ଲେଖିନେବ, ସମସ୍ତେ ଲେଖିନେବ ନୋଟ୍। ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ପ୍ରଶ୍ନ ଆଉ ଉତ୍ତର ଆସିଛି ହେରି ପିଲାମାନେ। ତ ଏବେ ଯାଏଁ ଯଦି ନିଶ୍ଚିତ ଯିଏ ଜାଣିନାହାନ୍ତି ସେୟାର କରିନେବ। NRTS ପରୀକ୍ଷାର ପ୍ରଶ୍ନ ଉତ୍ତର ଦୁଇଟି ଯାକ ମିଳିଯିବ ଚ୍ୟାନେଲରେ, ସମସ୍ତେ ଦେଖିନେବ। NMSର ମଧ୍ୟ ମିଳିଯିବ ପିଲାମାନେ, ଷଷ୍ଠ, ପଞ୍ଚମ ଠାରୁ ଦଶମର ସମସ୍ତ ପେପର ଗୁଡ଼ିକର ପ୍ରଶ୍ନ ସହିତ ଉତ୍ତର ମିଳିଯିବ, ସମସ୍ତେ ଯାଇକି ଦେଖିନେବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା, ତାର ଉତ୍ତର। ତ କ୍ରିକେଟ ଖେଳାଳିର ଜଣେ କ୍ଷେତରକ୍ଷକ, ଏଇଟା ହେଲା କ୍ୱେଶ୍ଚିନ୍ ଆସିଥିଲା, ଏଇଟା ବି ଲେଖିନେବ ସମସ୍ତେ। ଦେଖିପାରୁଛ ଉତ୍ତର ଏଇଟା ହେଲା କି? ସମସ୍ତେ ସମ୍ପୂର୍ଣ୍ଣ ରୂପେ ଉତ୍ତର ଲେଖିନିଅ, ସମ୍ପୂର୍ଣ୍ଣ ରୂପେ ଅତି ସହଜରେ ଲେଖିନେବ ସମସ୍ତେ। PDFଟି ପିଲାମାନେ ମିଳିଯିବ। PDFଟି ଯେଉଁମାନେ ନେବାକୁ ଚାହୁଁଛନ୍ତି ଟେଲିଗ୍ରାମରେ ମିଳିଯିବ ଉତ୍ତର ଗୁଡ଼ିକ, କିମ୍ବା ଯଦି PDF ସହିତ ନେବାକୁ ଚାହୁଁଛନ୍ତି ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ ସମସ୍ତେ। ମେମ୍ବରସିପ୍ ଯେଉଁମାନେ ଜଏନ୍ ହେଇଛନ୍ତି ଦୁଇଟି ଯାକ ମିଳିଯିବ ପ୍ରଶ୍ନ ଆଉ ଉତ୍ତରର PDF। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା, କ'ଣ ଦେଇଛି? ନେକ୍ସଟ ପ୍ରଶ୍ନ ଆସି ହେରି, ସ୍ଫଟିକକରଣର ଦୁଇଟି ପ୍ରୟୋଗ ଲେଖିବା କିମ୍ବା ଲେଖିବା ପିଲାମାନେ, ପାତନ ଆଉ ଆଂଶିକ ପ୍ରଣାଳୀ ମଧ୍ୟରେ ଦୁଇଟି ପାର୍ଥକ୍ୟ ଆମେ ଲେଖିବା। ଡି ନମ୍ବର ଏଇଟା ଆସି ହେରି, ଯେଉଁଟାକି 3 ନମ୍ବରର D number question. Next question କ'ଣ ଦେଖିବା, ଲେଖିନେବ। ଏଇଟା ହେଉଛି ଡି ନମ୍ବରର ଉତ୍ତରଟା, ଯେଉଁଟାକି ସ୍ଫଟିକକରଣର ଦୁଇଟି ପ୍ରୟୋଗ ଆମେ ଲେଖିନେବା ନିଶ୍ଚିତ ରୂପରେ। ତ ଆଶା କରୁଛି ସମସ୍ତଙ୍କର ହେଇଯାଇଥିବ ପିଲାମାନେ 3ର ଡି ଯାଏଁ। ତ ସମସ୍ତଙ୍କର ଏଇଟା ଥିଲା ଭୌତିକ ବିଜ୍ଞାନର ପ୍ରଶ୍ନ ଗୁଡ଼ିକ। ବର୍ତ୍ତମାନ ଆସିବା ହାରି ଜୀବ ବିଜ୍ଞାନର ପ୍ରଶ୍ନ ଗୁଡ଼ିକ।